ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଭେଣ୍ଡିରେ ଗୋଟେ ବଢ଼ିଆ ରେସିପି, ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ତ ଚାଲନ୍ତୁ ଗୋଟେ ସୁପର ଦେଶୀ ଫୁଡ଼୍ ବନେଇବା ଭେଣ୍ଡିରେ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ଭେଣ୍ଡି ବନେଇବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠାରେ ମୁଁ ନେଇଯାଇଛି ଅଳ୍ପ ବେସର, ତା ସହିତ ମୁଁ ଧଳା ବେସର ମଧ୍ୟ ବ୍ୟବହାର କରୁଛି। ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବେସର ସହିତ ନେଇଯିବା ଜିରା। ଏବେ ଯଦି ଆକୁ ଆପଣଙ୍କର ବେସର ପାଉଡ଼ର ନ ହେଉଥାନ୍ତେ, ଭଲସେ ବାଟି ନ ହେଉଥାଏ, ତାହେଲେ ପ୍ରଥମେ ଆକୁ ଶୁଖିଲା ବାଟିଦେବେ। ଶୁଖିଲା ଡ୍ରାଏ କରିକି ବାଟିଲେ ଆପଣଙ୍କର ଜଲ୍ଦି ଚୁନା ହେଇଯିବ। ତାପରେ ଏଥିରେ ଆମେ ଦେବା ରସୁଣ, କଞ୍ଚା ଲଙ୍କା ଆଉ ଅଳ୍ପ ପାଣି ଦେଇକି ଏହାକୁ ପୁଣି ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ବନେଇବା ଭିତରେ ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ଭଲସେ ଧୋଇ ନେଇଛି। ଏବେ ଆମେ ଭେଣ୍ଡିକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଭେଣ୍ଡି ଆପଣଙ୍କ ସାଇଜ୍ରେ ସାଇଜ୍ ଛୋଟ ବା ବଡ଼ କରିପାରିବେ। ଏପରି ଭାବରେ ଆମେ ସବୁତିକ ଭେଣ୍ଡିକୁ ସାଇଜ୍ କରି କାଟି ନେବା। ଯଦି ବେସର ଆପଣ ଇନଷ୍ଟାଣ୍ଟ ବାଟିବାକୁ ଚାହୁଁଛନ୍ତି, ଆପଣଙ୍କ ମଷ୍ଟାର୍ଡ଼ ବଟା ହେଇପାରୁନି, ତାହେଲେ ଆପଣ ଆଗ ଶୁଖିଲାରେ ଗୁଣ୍ଡ କରିନେବେ, ତାପରେ ସେଥିରେ ପାଣି ଦେଇ ଭଲସେ ବାଟି ନେବେ। ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି, ଆଳୁ ଆଉ ପିଆଜକୁ ଭଲସେ କାଟି ନେଉଛି। ଚାହିଁଲେ ଏଥିରେ ସିଝା ଆଳୁର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ଟମାଟୋକୁ ମଧ୍ୟ କାଟି ନେଉଛି। ତା ସହିତ ମୁଁ ଏଠି ଗୋଟା ସାରୁର ବ୍ୟବହାର କରିଛି। ପ୍ରଥମେ ସାରୁକୁ ଭଲସେ ଧୋଇ ଦେଇକି ଏହିପରି ଭାବରେ ଚୋପା ଛଡ଼େଇ ଦେବେ। ଯଦି ସାରୁରେ ଚାହିଁବେ, ସାରୁକୁ ସିଝେଇକି ତା'ର ପାଣି କାଢ଼ିକି ତାକୁ ନେଇପାରିବେ। ତ ଏଠି ଆମର ସବୁ ପରିବା ଆରାମସେ କଟା ହେଇଗଲାଣି। ଯେମିତି ମୁଁ ଏଠି କାଟିକି ରଖିଛି ଭେଣ୍ଡି, ଆଳୁ, ପିଆଜ, ତା ସହିତ ସାରୁ, ତା ସହିତ ଟମାଟୋ ଆଉ ତରକାରୀରେ ପଡ଼ିବା ପାଇଁ ଶେଷରେ ଅଳ୍ପ ବଡ଼ି। ମସଲା ତ ଆଗରୁ ବଟା ହେଇଛି। ଏବେ କଡ଼େଇରେ ତେଲ ନେବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରିଛି। ତା ସହିତ ପ୍ରଥମେ ଆମେ ବଡ଼ି ଦେଇଦେବା ଆଉ ବଡ଼ିକୁ ହାଲକା ଭାଜି ନେବା। ବଡ଼ିକୁ ହାଲକା ଭାଜି ନେବା ପରେ ବେଶୀ ଟାଣ ଭାଜିବାନି, କାରଣ ତରକାରୀରେ ବଡ଼ିଟା ଆମର ନରମ ରହିବା ଦରକାର। ତ ବେଶୀ ଲାଲ କରିକି ଭାଜିବା ଆବଶ୍ୟକତା ନାହିଁ। ଏବେ ଆମେ ବଡ଼ିକୁ କାଢ଼ି ନେବା। ବଡ଼ିକୁ କାଢ଼ି ନେଲା ପରେ ସେଇଥିରେ ମୁଁ ଏଠି ଦେଇଦେଉଛି ସାରୁ। ସାରୁ ସହିତ ମୁଁ ଏଠିରେ ଦେଇଦେବି ଆଳୁ। ଏବେ ଏହାକୁ ଆମେ ହାଲକା ହାଲକା ଭାଜି ନେବା। ଯଦି ଚାହିଁବେ କଭର୍ କରିକି ମଧ୍ୟ ହାଲକା ହାଲକା ଭାଜି ନେବା, ଯେମିତି ସାରୁ ଆଳୁ ଚାରି ସାଇଡ଼ରୁ ଆମର ଭଲସେ ଲାଲ ପଡ଼ିଯିବ, ଭାଜି ହେଇଯିବ। ସେଇ କଡ଼େଇରେ ଆମେ ଭେଣ୍ଡିକୁ ମଧ୍ୟ ପକାଇକି ହାଲକା ଧୀମା ଆଞ୍ଚରେ ଭାଜି ନେବା। କାରଣ ଭେଣ୍ଡିରେ ଟିକେ ଲାଳ ଅଂଶ ଥାଏ, ତେଣୁ ତରକାରୀ ପୂର୍ବରୁ ଆମକୁ ତାକୁ ହାଲକା ଭାଜିବାକୁ ପଡ଼େ। ଏବେ ଭେଣ୍ଡି ଭଜା ଆମର ହେଇଗଲାଣି। ଭେଣ୍ଡିକୁ ହାଲକା ଫ୍ରାଏ କରି କାଢ଼ି ନେବା। ଏବେ ସେଇଥିରେ ଆମେ ଅଳ୍ପ ତେଲ ନେବା। ତେଲ ଭଲସେ ତାତିଗଲା ପରେ ଏଥିରେ ଆମେ ପ୍ରଥମେ ବେସର ଦେଇଦେବା। ବେସର ଟିକେ ଫୁଟି ଆସିଲେ ସେଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ଯାହାଦ୍ୱାରା ଶୁଖିଲା ଲଙ୍କାର ଫ୍ଲେଭର୍ ଆଉ ବେସରର ଫ୍ଲେଭର୍ଟା ବହୁତ ଭଲ ବାସ୍ନା ହେଇଥାଏ। ତାପରେ ଆମେ ଦେଇଦେବା କଟା ପିଆଜ। କଟା ପିଆଜକୁ ସ୍ଲୋ ଆଞ୍ଚରେ ଆମେ ହାଲକା ଭାଜି ନେବା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଠି ପିଆଜ ସହିତ ଆଳୁ ଆଉ ସାରୁକୁ ମଧ୍ୟ ଦେଇଦେବା। ତାକୁ ପିଆଜ ଭାଜି ହେବା ସହିତ ଆମର ଆଳୁ ସାରୁ ମଧ୍ୟ ଟିକେ ସିଝିଯିବ।
ଏମିତି 1ରୁ 2 ମିନିଟ୍ ଭାଜିଲା ପରେ ଆମର ପିଆଜ ଭାଜି ହେଇଯିବ। ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ବେସର ବଟା। ଯାହା ବେସର ଆମେ ବାଟିକି ରଖିଥିଲେ, ବେସର ଧଳା ବେସର, ଜିରା, ରସୁଣ, ଲଙ୍କା, ସେ ପେଷ୍ଟ ଏଥିରେ ଦେଇଦେବା। ଏବେ ମୁଁ ସେଇ କପ୍ରେ ଟିକେ ପାଣି ଦେଇକି ମଧ୍ୟ ଏଥିରେ ଦେଇଦେଉଛି। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ବେସର ବଟାକୁ ଆମେ ବେଶୀ ଟାଇମ୍ ଫୁଟେଇବା ନାହିଁ। ବେଶୀ ଟାଇମ୍ ଫୁଟେଇଲେ ଏହା ପିତା ଲାଗିଥାଏ ବା ଆମର ବେସରଟା କଡ଼ାପଣ ଆସେ, ଯାହାଦ୍ୱାରା ଆମ ଖାଦ୍ୟ ସୁସ୍ୱାଦୁ ହୋଇପାରେନି। ତ ଏଇ ଟାଇମ୍ରେ ଆମେ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ଏବେ ଲୁଣ ହଳଦୀ ପାଉଡ଼ରକୁ ଭଲସେ ମିଶାଇଦେବା। ଏବେ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି, ଯେପର୍ଯ୍ୟନ୍ତ ଆମର ସାରୁ ଆଉ ଆଳୁ ସିଝିଯାଏ ନାହିଁ। ପାଣି ଦେଲା ପରେ ଏହାକୁ ଭଲସେ ଆମେ ମିଶାଇଦେବା, ଯେମିତି ଆମର ସବୁତିକ ମସଲା ପାଣି ସହ ଭଲସେ ମିଶିଯିବ। ଏବେ ପ୍ରଥମେ ଫ୍ଲେମ୍କୁ ଟିକେ ହାଇ କରିବା। ଫୁଟି ଆସିଲା ପରେ ଫ୍ଲେମ୍କୁ ଲୋ କରିକି ଏହାକୁ 10 ମିନିଟ୍ ସିଝିବା ପାଇଁ ଦେଇଦେବା। ତାକୁ ମୁଁ କଭର୍ କରିଦେଉଛି, ଯେମିତି ଆମର ସାରୁ ଆଉ ଆଳୁ ଭଲସେ ସିଝିଯିବ। 10 ମିନିଟ୍ ପରେ ଦେଖନ୍ତୁ, ଆମର ସାରୁ ଆଳୁ ଭଲସେ ସିଝି ଆସିଲାଣି। ଏବେ ଟିକେ ଚେକ୍ କରିନେବା ଆମ ଆଳୁ ସାରୁ କେତେ ସିଝିଲାଣି। ତ ଏବେ ମୁଁ ଏଥିରେ ଦେଇଦେବି ଯେଉଁ ଟମାଟୋ କାଟିଥିଲି, ସେୟାକୁ ଗୋଟା ବି ଦେଇପାରିବେ ଆଉ ପେଷ୍ଟ କରିକି ଦେଇପାରିବେ। ପେଷ୍ଟ କଲେ ଏହା କଲର୍ ଆସିବା ସହିତ ତରକାରୀରେ କଲର୍ ଭଲ ଆସିଥାଏ। ସେଥିପାଇଁ ମୁଁ ଟମାଟୋର ପେଷ୍ଟ ଦେଇଦେଉଛି। ତା ସହିତ ଏଥିରେ ମୁଁ ପକାଇ ଦେଉଛି ଭେଣ୍ଡି। ଭେଣ୍ଡି ଦେବା ସହ ଏହାକୁ ଆଉ 5 ମିନିଟ୍ ଭଲସେ ଫୁଟାଇଦେବା, ତାକି ଭେଣ୍ଡି ଆମର ତରକାରୀରେ ଟିକେ ସିଝିଯିବ ଆଉ ନରମ ହୋଇଯିବ। 5ରୁ 7 ମିନିଟ୍ ଫୁଟାଇବା ପରେ ଭେଣ୍ଡି ଆମର ସିଝିଯିବା ସହିତ ତରକାରୀ ମଧ୍ୟ ପାଣି କମିଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ବଡ଼ି। ବଡ଼ି ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ। ଯଦି ବଡ଼ି ଆପଣଙ୍କ ଟାଣ ବଡ଼ି ହେଇଥିବ, ତ ଭେଣ୍ଡି ସହ ପକାଇ ପାରିବେ, ବଡ଼ି ଆମର ନରମ ହେଇଯିବ। ଯଦି ବଡ଼ି ନରମ ଅଛି, ତେବେ ତରକାରୀ ଲାଷ୍ଟରେ ମଧ୍ୟ ପକାଇକି କେବଳ କଭର୍ ଦେଇଦେଲେ ଭେଣ୍ଡି ଆମର ଆରାମସେ ସିଝିଯିବ ଆଉ ବଢ଼ିଆ ମଧ୍ୟ ହେଇପାରିବ। ତ ମୁଁ ବଡ଼ିକୁ ଏକ୍ସଟ୍ରା ଏଥିରେ ଫୁଟଉନି। ଶେଷରେ ଆମେ ଏଥିରେ ଦେଇଦେବା ଅଳ୍ପ ଧନିଆ ପତ୍ର। ଏବେ ଆମେ ୟାକୁ କଭର୍ କରିଦେବା 5ରୁ 10 ମିନିଟ୍। ଏ ଗରମରେ ଯେମିତି ଆମର ଭେଣ୍ଡି ବଡ଼ି ଭଲସେ ଫୁଲିଯିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାରୁ ଆଳୁ ବଡ଼ି ଭେଣ୍ଡି ବେସର ଦେଇକି ତରକାରୀ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପ୍ରତି ଓଡ଼ିଆଙ୍କ ପ୍ରାୟ ପ୍ରିୟ ଖାଦ୍ୟ ଏଇଟା। ବର୍ଷା ଦିନେ ଭେଣ୍ଡି ସିଜନରେ ଆମର ଏଇଟା ପ୍ରାୟ ବନିଥାଏ। ଆମ ଘରେ ତ ସମସ୍ତଙ୍କୁ ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।